ବର୍ତ୍ତମାନ ସବୁଠି ବାତ୍ୟାର କ୍ଷୟକ୍ଷତିର ଆକଳନ କରାଯାଉଛି।
रुको रुको रुको।
କ'ଣ ଅପଡେଟ୍ ମିଳିପାରୁଛି? ସ୍ଥିତି ବର୍ତ୍ତମାନ ଆପଣ ସେଠାରେ କ'ଣ ଦେଖୁଛନ୍ତି ଅନୁଜ?
କି ରାତିରେ ଯେଉଁ ଗଛ ସବୁ ଭାଙ୍ଗି ଯାଇଥିଲା, ସେସବୁ ଗଛକୁ ଏନ୍ଡିଆର୍ଏଫ୍ର ଯବାନମାନେ ରାସ୍ତା ସଫା କରୁଥିଲେ, ଗଛକୁ କାଟିକି ସଫା କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେ ଅପଡେଟ୍, ରାତି ପାଇବା ପରେ ସତେ ଯେମିତି ଜନଜୀବନ ଯେଭଳି ଭାବରେ ପୂର୍ବରୁ ବ୍ୟସ୍ତ ଥିଲା, ଏବେ ପୁଣି ସେମିତି ବ୍ୟସ୍ତ। କାରଣ 2 ଦିନର ଲୋକେ ଯେମିତି ଘର ଭିତରେ ଥିଲେ, ଭୟ କରୁଥିଲେ, କିନ୍ତୁ ଏବେ ଲୋକ ବ୍ୟସ୍ତ ହେଇପଡ଼ୁଛନ୍ତି। ଆଉ ବିଶେଷ କରିକି ଯେଉଁ ଜଙ୍ଗଲ ରହିଥିଲା, ଜଙ୍ଗଲରୁ ଲୋକମାନେ କାଠ ଯୋଗାଡ଼ କରୁଛନ୍ତି। ଯେଉଁ ସବୁ ଗଛ ଭାଙ୍ଗି ଯାଇଥିଲା, ସେ ଗଛକୁ ଆଣିକି ତାଙ୍କ ଘରକୁ ନେଇକି ଯିବେ। ତାଙ୍କ ଆଗାମୀ ସମୟରେ ଯେଭଳି ରୋଷେଇ ପାଇଁ ମଧ୍ୟ ଦରକାର ହେବ, ଜାଳେଣୀ ପାଇଁ ମଧ୍ୟ ଦରକାର ହେବ, ଏଭଳି ବ୍ୟବସ୍ଥା। ତା ସହିତ ଯଦି ଆମେ ଦେଖିବା, ପୂର୍ବ ମେଦିନୀପୁରର ବିଭିନ୍ନ ଜାଗାର ଘର ସବୁ ଭାଙ୍ଗି ଯାଇଛି। ବିଶେଷ କରିକି କେତେ ଆକଳନ ହେବ ତାହା ଆମେ ସ୍ଥାନୀୟ ପ୍ରଶାସନ ସହିତ କଥା ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ତାଜା ଚିତ୍ର ଆମେ ଯାହା ଆପଣ ଦେଖାଉଛୁ କି ଲୋକେ ବାତ୍ୟା ପରବର୍ତ୍ତୀ ସମୟରେ ଚଳପ୍ରଚଳ ହେଲେଣି। ଏବେ ଲୋକେ ଜଙ୍ଗଲ ଭିତରକୁ ଯାଇକି ଯେଉଁ କାଠ ଆଣିବା କଥା, କାଠ ନେଇକି ଆସୁଛନ୍ତି। ଜାଳେଣୀ ପାଇଁ ଏସବୁ କାଠ ଦରକାର ହେବ। ଆମ ସହିତ ସରପଞ୍ଚ ଅଛନ୍ତି, ଏଇ ସ୍ଥାନୀୟ ଅଞ୍ଚଳ ସରପଞ୍ଚ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, ଜାଣିବା କି ବର୍ତ୍ତମାନ ଏଇ ଅଞ୍ଚଳରେ କେତେ କ'ଣ କ୍ଷୟକ୍ଷତି ହେଇଛି। यहाँ पे कितना नुकसान हुआ है अभी? ଆଚ୍ଛା, ଆପଣଙ୍କ ଟିମ୍, ଆପଣ କେବଳ ଏକା ନିଜେ ସରପଞ୍ଚ ଅଛନ୍ତି ନା ଆଉ କିଏ କିଏ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ ଦେଖିବେ କେତେ ଘର ଭାଙ୍ଗିଛି, କାହାର କେତେ କ୍ଷୟକ୍ଷତି ହେଇଛି?
ହଁ, ଆମର ଟିମ୍ ଅଛନ୍ତି। ମାନେ ଏ ଗାଁଟା 2.5 କିଲୋମିଟର ବଡ଼, ତ ମୁଁ ଏକୁଟିଆ ଏତେଟା ଯିବା ସମ୍ଭବ ନୁହେଁ। ଆମର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦିଆ ରହିଛି ଯେ ଏଇଠି ଏଇ ଲୋକଟା ଦେଖିବେ, ଏଇଠି ଏଇ ଲୋକ ଦେଖିବେ, ଏଇ ଭାବରେ ହେଉଛି।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଓଡ଼ିଆ ଲୋକ ବି ଅଛନ୍ତି ନା କେବଳ ବେଙ୍ଗଲୀ ଲୋକ ଅଛନ୍ତି?
ଆମର ବେଙ୍ଗଲୀ ଲୋକ ଅଛନ୍ତି, ଓଡ଼ିଆ ଲୋକ ଅଳ୍ପ। ତବେ ଆମର ଏ ଲୋକାଲ ଲାଙ୍ଗୁଏଜଟା ଏଇ ଆଞ୍ଚଳିକ ଗୋଟେ ଓଡ଼ିଆ ବଙ୍ଗଳା ମିଶେଇ କଥା ହେଉଛୁ।
ଆଚ୍ଛା, ତ ପାଖାପାଖି ଯେତିକି ଯେତେ ଗତକାଲି ଗଛ ଭାଙ୍ଗିଛି, ଘର ଭାଙ୍ଗିଛି, ଲାଗୁଛି କେବଳ 7ଟା ଘର ନା ଆପଣ ପଞ୍ଚାୟତ?
ଆମ ଗାଁରେ 7ଟା ଘର, ପଞ୍ଚାୟତରେ ବହୁତ ହବ।
ଆଚ୍ଛା
ମାନେ ଗୋଟେ ଗାଁର 7ଟା ଘର ଭାଙ୍ଗିଛି, ପୁରା ପଞ୍ଚାୟତରୁ ଆସିଲେ ବହୁତ ଘର ହବ।
ଆଜ୍ଞା, ନିଶ୍ଚୟ ଯଦି ଦେଖିବା, ଯେଭଳି ଭାବରେ ସୂଚନା ଦେଉଥିଲେ ସ୍ଥାନୀୟ ସରପଞ୍ଚ କି କିଭଳି ଭାବରେ ଏଇ ଅଞ୍ଚଳରେ ଘର ସବୁ ଭାଙ୍ଗି ଯାଇଛି, ତାହାର ଆକଳନ ମଧ୍ୟ କରାଯିବ, ତାର ରିପୋର୍ଟ ମଧ୍ୟ କିଛି ସମୟ ପରେ ଭିଡ଼ିଓ ଦିଆଯିବ। ଆମେ ବି ପରବର୍ତ୍ତୀ ବୁଲେଟିନରେ ଚିତ୍ର ଦେଖିବୁ କି କେତେ ଲୋକଙ୍କର କ୍ଷୟକ୍ଷତି ହେଇଛି, କେତେ ଲୋକଙ୍କର ଘର ଭାଙ୍ଗିଛି, କ'ଣ କ'ଣ ଅବସ୍ଥା ହେଇଛି।
ନିହାତି ଅନୁଜ, ଆମେ କହିପାରିବା ଆପଣ ଲଗାତାର 2ରୁ 3 ଦିନ ହବ ମଧ୍ୟ ସେଠାରେ ଯାଇ ରିପୋର୍ଟିଂ କରୁଛନ୍ତି।
କିନ୍ତୁ ବର୍ତ୍ତମାନ ଆମେ କହିବା, ରାତି ପାଇବା ପରଠାରୁ ଲୋକଙ୍କ ଭିତରେ ଯେଉଁ ଭୟ ଥିଲା, ଏବେ ଭୟ ଦୂର ହେଇଯାଇଛି।
କିନ୍ତୁ ଅନୁଜ, ଆମେ ଜାଣିବାକୁ ଚାହିଁବୁ, ଆମେ ଲଗାତାର ମଧ୍ୟ ଆପଣ ସେଠାରେ ରିପୋର୍ଟିଂ କରୁଛନ୍ତି, ତେବେ ବାତ୍ୟା ପୂର୍ବର ସ୍ଥିତି ଏବଂ ବାତ୍ୟା ପରର ସ୍ଥିତି ଆପଣ ନିଜେ ଦେଖିଛନ୍ତି, ପରଖିଛନ୍ତି, କ'ଣ ଦେଖୁଛନ୍ତି ଏବେ?
ଯଦି ଆମେ ଗତ 2 ଦିନର କଥା ଦେଖିବା, ଲୋକମାନେ ଘରୁ ବାହାରୁ ନଥିଲେ, ଲୋକମାନେ ଘର ଭିତରେ ଥିଲେ। ଆଉ ଯେଉଁମାନେ ସମୁଦ୍ର କୂଳିଆ ଲୋକମାନେ ବା ଯାହା ଘର ଏ ସମୁଦ୍ର ଉପକୂଳରେ, ସେମାନଙ୍କୁ ସଙ୍ଗେ ସଙ୍ଗେ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା। କିନ୍ତୁ ଯେତେବେଳେ କାଲି ବିଶେଷ ବର୍ଷା ହେଲା, ପବନ ହେଲା, କାରଣ ଯେଉଁ ସମୟ ଲ୍ୟାଣ୍ଡଫଲ୍ ହେଲା, ଆମେ ସେଇ ସମୟ ମଧ୍ୟ ତାଜା ଚିତ୍ର ଦେଖାଉଥିଲୁ କି କେତେ ଜୋର ପବନ ହେଉଥିଲା। ସେଇ ସମୟରେ ରାସ୍ତାରେ ଯିବା ବି ମୁସ୍କିଲ ଥିଲା। ସେଥିପାଇଁ ଲୋକମାନେ ସମସ୍ତେ ଘର ଭିତରେ ଥିଲା। ଆଉ ଯେଉଁମାନଙ୍କର ଘର କଞ୍ଚା ଘର ବା ଚାଳ ଛପର ଘର ଥିଲା, ସେମାନଙ୍କୁ ନିଆଯାଇଥିଲା ବାତ୍ୟା ଆଶ୍ରୟସ୍ଥଳକୁ। ତେବେ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ଲୋକେ ସ୍ୱାଭାବିକ ହେଇଗଲେଣି। ଲୋକେ ବିଶେଷ କରି ଯଦି ଦେଖିବା, ଲୋକଙ୍କ ମନରେ ଆଉ ସେଭଳି କିଛି ଭୟ ନାହିଁ। କାରଣ ସମୁଦ୍ର କୂଳିଆ ଲୋକ, ଆପଣ ଜାଣିଥିବେ ସୋନାଲିନୀ, ସେମାନେ ଅଭ୍ୟସ୍ତ ଏଭଳି ଛୋଟ ବଡ଼ ଝଡ଼ ତୋଫାନକୁ ନେଇକି ସେମାନେ ଅଭ୍ୟସ୍ତ। କିନ୍ତୁ ଏଇ ବାତ୍ୟା କେତେ ଜୋର ଆସିବ କିଛି ଆକଳନ କରିପାରୁନଥିଲେ। କିନ୍ତୁ ଯାହା ବି ଆମେ କହିପାରିବା କି ଅନ୍ୟ ଜିଲ୍ଲାରେ, ପଶ୍ଚିମବଙ୍ଗର ଅନ୍ୟ ଜିଲ୍ଲାରେ ଯେତିକି ପ୍ରଭାବ ପକେଇଛି, ସେତିକି ପ୍ରଭାବ ବିଶେଷ କରିକି ପୂର୍ବ ମେଦିନୀପୁର ଯେଉଁ ଜିଲ୍ଲାରେ ଆମେ ଅଛୁ ଏଇ ଜାଗାରେ ହଉ ବା ଦୀଘାରେ, ଏଇ ଜାଗାରେ ବେଶୀ ପ୍ରଭାବ ପକେଇ ନାହିଁ। ତ ଲୋକମାନେ କିନ୍ତୁ ଯେତିକି ଡରୁଥିଲେ, ଆମେ ଲୋକମାନଙ୍କ ସହିତ ମଧ୍ୟ କଥା ପାଇଁ ଚେଷ୍ଟା କରିବା, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ସହିତ କଥା ହେବା କି ସେମାନେ କେତେ ଭୟ କରୁଥିଲେ କି ତାଙ୍କୁ ମଧ୍ୟ ପଚାରିବା। आपको डर लग रहा था कि जब साइक्लोन आने वाला था?
जरूर।
अभी क्या है?
अभी ठीक है, अभी तो साइक्लोन कट गया, कोई बात नहीं।
अभी और डर नहीं है कुछ?
नहीं, अभी नहीं, कुछ नहीं।
आपका घर वर टूटा है आपके गांव में किसी का?
हाँ, किसी का तो टूटा है।
ନିଶ୍ଚୟ ଯେଭଳି ଭାବରେ ଆମେ କଥା ହେଉଥିଲୁ କି ସେ ଦୃଶ୍ୟ ଆମେ ଦେଖୁଛୁ କି ଲୋକ କେମିତି ଚଳପ୍ରଚଳ ହେଲେଣି, ଲୋକ କେମିତି ବ୍ୟସ୍ତ ହେଲେଣି କି କେମିତି ପୁଣି ସ୍ୱାଭାବିକ ହେବ ସମୟ, ପୁଣି ନିଜ ସମୟକୁ ଫେରିବେ, ପୁଣି ଯେମିତି ନିଜେ ନିଜେ କାମ କରୁଥିଲେ, ଯେଉଁ ବ୍ୟବସାୟ କରନ୍ତୁ ବା ନିଜ ବ୍ୟକ୍ତିଗତ କାମ କରନ୍ତୁ, ସେ କାମ କେମିତି ଫେରିବେ, ସେ କାମରେ ଏବେ ଲୋକ ଲାଗି ପଡ଼ିଲେଣି। କାରଣ ବାତ୍ୟା ଆସିବ, ବାତ୍ୟା ଯିବ।
ନିହାତି ଅନୁଜ, ଆମେ ମଧ୍ୟ ସେ ଚିତ୍ର ବର୍ତ୍ତମାନ ଦେଖିପାରୁଛୁ, ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକ ଆସିଲାଣି, କାରଣ ବାତ୍ୟା ପୂର୍ବରୁ ଚିତ୍ର କିଛି ଅଲଗା ଥିଲା ଏବଂ ବାତ୍ୟା ପରର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଅନୁଜ ଆମକୁ ଲଗାତାର ସେଠାକାର ଚିତ୍ର ଦେଖାଉଛନ୍ତି। ଏ ହେଉଛି ମେଦିନପୁରର ଚିତ୍ର, ଯାହା ମଧ୍ୟ କୁହାଯାଉଥିଲା ଅନେକ ଗାଁ ବା ଅନେକ ଘର ମଧ୍ୟ ବର୍ତ୍ତମାନ ଛାରଖାର ହୋଇଯାଇଛି। ପରବର୍ତ୍ତୀ ସମୟରେ ତାର ସମ୍ପୂର୍ଣ୍ଣ ରିପୋର୍ଟ ବା ସମ୍ପୂର୍ଣ୍ଣ ଆକଳନ କରାଯିବ, କ'ଣ ସବୁ କ୍ଷୟକ୍ଷତି ଘଟିଛି। କିନ୍ତୁ ଅନୁଜ, ୟାର ଭିତରେ ଆମେ ଜାଣିବାକୁ ଚାହିଁବୁ, ବାତ୍ୟା ପୂର୍ବର ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ଆପଣ କିଭଳି ଦେଖୁଥିଲେ? ଯେତେବେଳେ ବାତ୍ୟା ପରରେ ଚିତ୍ର ଆସୁଛି, କ'ଣ ସବୁ ବର୍ତ୍ତମାନ ସ୍ତରରେ ପ୍ରସ୍ତୁତି କରାଯାଇଛି ସେ ସବୁର ମୁକାବିଲା ପାଇଁ?
ଯଦି ଆମେ ନିଶ୍ଚୟ ଯଦି ଦେଖିବା, ଯେଭଳି ଭାବରେ ପୁଲିସ ପ୍ରଶାସନ କଥା କୁହନ୍ତୁ ବା ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲେ ସେମାନଙ୍କ କଥା କୁହନ୍ତୁ, ସେମାନେ ପୂର୍ବରୁ ସଜାଗ ଥିଲେ କି ଏଇ ସମୟରେ ଯେମିତି କୌଣସି କ୍ଷୟକ୍ଷତି ନ ହଉ, ଏଇ ସମୟରେ କୌଣସି ସମସ୍ୟା ନ ହଉ। ତ କିନ୍ତୁ ଲୋକମାନଙ୍କ ଯଦି କଥା ଦେଖିବା, ଲୋକମାନେ ଭୟଭୀତ ଥିଲେ, ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ତ ସେ ଲୋକମାନଙ୍କୁ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଉଥିଲା, ସେମାନଙ୍କ ମାନସିକ କଥା ବୁଝାଯାଉଥିଲା, ସେମାନଙ୍କୁ କୁହାଯାଉଥିଲା କି ସରକାର ଆପଣଙ୍କ ସାଥିରେ ଅଛନ୍ତି, ସେ କଥା ମଧ୍ୟ ବାରମ୍ବାର କୁହାଯାଉଥିଲା। ତେବେ ଯଦି ଦେଖିବା ସରକାର ପକ୍ଷରୁ ଆମେ କହିପାରିବା କି ଆମେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ଏନ୍ଡିଆର୍ଏଫ୍ର ଯିଏ କମାଣ୍ଡାଣ୍ଟ ଅଛନ୍ତି ତାଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା କଥା କି ସେମାନେ ସବୁ ପ୍ରକାର ବ୍ୟବସ୍ଥା ପାଇଁ ପ୍ରସ୍ତୁତ ଅଛନ୍ତି କି ଯଦି ବା କୌଣସି ବଡ଼ ଧରଣର ସମସ୍ୟା ଘଟେ ବା ଯଦି କୌଣସି ସମୟରେ ଏ ଯେଉଁ ସାଇକ୍ଲୋନ୍ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ହେଲା ସେଇ ସମୟରେ ଯଦି ଘର ଭାଙ୍ଗେ ବା ଅଧିକ କ୍ଷୟକ୍ଷତି ହୁଏ, ତାହାର ମଧ୍ୟ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ନିହାତି ଅନୁଜ, ଆମେ କହିପାରିବା ଖୁବ୍ ଶୀଘ୍ର ତାର ରିପୋର୍ଟ ବି ଆସିବ, କ'ଣ ସବୁ କ୍ଷୟକ୍ଷତି ଘଟିଛି ତାର ମୁକାବିଲା ପାଇଁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ରହିଛି।